ଗୋଟେ କ୍ୟାମେରା ଲାଗିବା ଦରକାର ତାକୁ ଉଠି ଏ ରହିଲ।
ସେ ତ୍ରିଷା ପିଲା ଦିନରୁ ତାର ବୁଦ୍ଧିଟା ଅଛି, ମାମୁଁ ଆସିଲେ ତାକୁ ଚୁଟି ବାନ୍ଧିଦିଅ ଆଉ ତାକୁ ଭେଷ କରିବ। ଭାଣିଜୀ ବାନ୍ଧୁଛି ମାମୁଁର ଚୁଟି, ବେବି କରିଦେଉଛି।
ଏଠି ମାମୁଁ ଭାଣିଜୀ ବସି କରୁଛନ୍ତି ଖଟି।
ଖଟି। ଏଇଠି ମାମୁଁ ଭାଣିଜୀ ବସିକିରି କରୁଛନ୍ତି ଖଟି। ଭାଣିଜୀ ବାନ୍ଧୁଛି ମାମୁଁର ଚୁଟି। କଳା ଟୋପା ଲଗେଇ ଦଉ ମା, ଦୃଷ୍ଟି ପଡ଼ିଯିବ। କଳା ଟୋପା ଗୋଟେ ଗାଲରେ, ଗୋଟେ ମୁହଁରେ। ତାକୁ ସେ କେମିତି କଲାଣି, ପିଲାଦିନ ହେଲେ ସେ ଏମିତି କରୁଥିଲା ନାଇଁ ସିନୁ? ହଇଏ, ଧାଇଁ ଆସ, ଧାଇଁ ଆସ, ମିସ୍ କରିଦବ, ଜଲ୍ଦି ଧାଇଁ ଆସ, ଏ। ନଜର ପକେଇବନି।
ଜାଣିଛ ହେୟାର ଷ୍ଟାଇଲର ପ୍ରାଇସ୍ ଗେସ୍ କରିକି କୁହ।
5000।
200।
200।
ପୁଣି ସେଇଟା ଯଦି କିଛି 19-20 ହୁଏ, କଟ୍ ହବ ସେଇଥିରୁ।
ଓ, ଇଏ ଯେ ସିଲେକ୍ଟ କଲାନି ଏ ଡ୍ରେସଟା କିଣିବା ବୋଲି, ସିଏ ସିଲେକ୍ଟ କଲାନି ସାୟନ ଏ ଡ୍ରେସଟା କିଣିବା ବୋଲି।
କାଇଁ?
ଦେଖୁଆ ଦେଖୁଆ, ଦେଖେ ଦେଖେ, ସେ ସିଲେକ୍ଟ କଲାଣି।
କାହା ପାଇଁ ଲୋ, କାହା ପାଇଁ? ଦେଖିଲ ତ?
ତିଶା ଦିଦି ପାଇଁ। ଓହୋ, ତିଶା ଦିଦି ପାଇଁ ସିଲେକ୍ଟ କରୁଛୁ ଏ ଡ୍ରେସଟା।
ସବୁ ଡ୍ରେସ୍ ଯେତେବେଳେ ସେ ଡ୍ରେସଟା ଦେଖିବ, ମାମା ଏଇଟା ତିଶା ଦିଦି ପାଇଁ ଆମେ କିଣିଆ।
ତିଶା ଦିଦି ପାଇଁ କିଣିଦଉ କି ତୁ ଏ ଡ୍ରେସଟା?
ସବୁବେଳେ ନେକଲେସଟା ଦେଖିଲେ କହିବ, ମାମା ତମ ପାଇଁ ନେକଲେସଟା କିଣିଆ। ଆଉ ନାଇଟି।
କିଣିଆ। ନାଇଟି ଦେଖିବା। ଧାଇଁଆ ଧାଇଁଆ ଧାଇଁ ଆସ, ଧାଇଁ ଆସ। ତମେ ଗାଧେଇନ ନା ଆଜି? ଗାମୁଛା ଧରି ବୁଲୁଛ, ଦେଖ।
ଏ ଫ୍ରକଟା ଆଣ, ପିନ୍ଧ ଫ୍ରକଟା ପିନ୍ଧ।
ମୋର ନାଇଟ୍।
ଉପରେ ଗଳି ପକା।
ଚାଚୀ 420 ନାହିଁ, ମାମା 420 ନାହିଁ, ମାମି
ମଜା ଲାଗୁଛି।
ଚାଲ।
ପରେ ତାକୁ ଏଇଟା ବଢ଼ିଆ ଲାଗୁଛି। ପିଲାଦିନେ କରିବା ତ ତ୍ରିଷା, ତାକୁ ନିଦ ଆସୁଛି, ସଲ ସଲ କରିକି
ହଁ।
ଚୁଟିକି ତାର ସଲ ସଲ ହଉଛି।
ଏ ବାଣ୍ଟିବୁନୁ।
ହେଲେ ନାଇଁ ବାଡୁ ବୋଲେ କ'ଣ? ତୋ ପାପା ତ କହୁଛି କରିବା ପାଇଁ। ପାପାକୁ ଗର୍ଲ କରିଦେବା ସାୟନ, ପାପାକୁ ଗର୍ଲ କରିଦେବା ଆମେ। ଆଉ ତତେ କରିଦା, ତତେ ଗର୍ଲ କରିଦା। ଚଲ ଖାଇବା ଚଲ। ଝୋଳ ହେଇଗଲା, କଙ୍କଡ଼ା ଝୋଳ।
ମୁଁ ତାକୁ କହୁଥିଲି ଏ ଭୂମି ଆସିଲା ବେଳକୁ ଦେଖୁଥିବୁ କି ଚାରିଆଡ଼େ କ୍ୟାମେରା ଲଗେଇ ଦେଇଥିବ, ଆଉ 10 ବର୍ଷ ପରେ ଦେଖୁ ଚାରିଆଡ଼େ କ୍ୟାମେରା ଲାଗିଥିବ।
ଏବେ ଚୁଣ୍ଟି ନେବା। 10 ବର୍ଷ ନେକ୍ସଟ ଷ୍ଟାଇଲ୍ ଆସି
ସେ ଟିଭି ପାଖରେ ଗୋଟେ ଫୋକସ୍ କରୁଛି, ସେ ଡାଇନିଂ ପାଖରେ ଗୋଟେ ଫୋକସ୍ କରୁଛି।
ବିగ్ ବସ୍ କରିଦେଇଥିବୁ ପୁରା। ଘରକୁ ଯିଏ ଆଇବାକୁ ଥର ଥର ହବ। ନାଇଲ ମା, ତା ଘରକୁ କିଏ ଯିବ? ସେ ବ୍ଲଗର ଘରକୁ। ନାଇଲ ମା, ସେ ବ୍ଲଗର ଘରକୁ କିଏ ଯିବ? ଖୋଇ ଦଉନି, ପେଇ ଦଉନି, ଶୋଇ ଦଉନି, ଯେତେବେଳେ କ୍ୟାମେରାଟା ଉଠେଇ ଧରିକି ପଳେଇ ଆଉଛି ମୁହଁ ପାଖକୁ, ଦେହ ପାଖକୁ, ମୁଣ୍ଡ ପାଖକୁ ଫୋକସ୍ କରୁଛି। ଆଉ ନିଶା କାଟିଦେନ ପୁରା ଝିଅ ପିଲା ଭଳିଆ ଦୁଶୁ। ଆଇବ୍ରୋ ସେଭ୍ କରିଦେଇକି? ହଁ, ଏଇ ଆଇବ୍ରୋ ସେଭ୍ କରିଦେଇ।
ହୁଁ, ଯାହା କରୁଛୁ କରେ, ମୋତେ ଆରାମ ଲାଗିବ।
ନିଦ ହବାର ଅଛି ନାଇଁ? ନିଦଟା ମେନ୍।
ଇଏ ରାତିରେ ସମୁଦ୍ରରେ ନିଆଁ ଲିଭଉଛନ୍ତି।
ନିବଦନ କରୁଛୁ ତୁ କ'ଣ ଦେଖୁନୁ କି? ତ ସାଙ୍ଗମାନେ, ରେଡ଼ି ହେଇଗଲା କଙ୍କଡ଼ା ଆଳୁ ଝୋଳ। ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ, ପୁରା ୟମ୍ ୟମ୍। ଖାଇବାକୁ ବାଢ଼ି ଦଉଛି ସମସ୍ତଙ୍କ ପାଇଁ।
ରଶ୍ମି ଓଡ଼ିଆ ବ୍ଲଗର ମଧ୍ୟରାତ୍ରି ରୁଟିନ୍ ରାତିଠୁ।
ଯାହା ହଉଥିବା ତ ହଉଛ, ହେଇଯାଅ, ବୁଝିଲ? ଏଠି କିଛି କରିଦେ, ପଳେଇ ଏଠି। ଆଉ ଦାଦୁ କ'ଣ କହୁଛି? କହ, ମୁଁ ବୁଆ ଗଲେ ଯିବି। ଓକେ, ମୋ ପିଲା କେବେ ପଳେଇଲୋ। ଉଚ୍ଚ ତତେ କୁଣ୍ଡେଇ ହଉଛି କି ସୋପଟାରେ ଶୋଇଲେ? ସୋପଟାରେ ମୁଁ ଶୋଇନି, ତୁ ଆଇଆଡ଼େ, ମୁଁ ସୋପଟାରେ ବହୁନି ଭଲରେ। ସାଙ୍ଗମାନେ, ବଡ଼ ବିଲେଇକି ବାଦ ଦେଇଦେଲା ସାନ ବିଲେଇ। କଙ୍କଡ଼ା ଆହୁରି ଚୋବେଇ ଚାଲିଛି। ଆମର ଖିଆ ପିଆ ସରିକିରି ସବୁ ମାନେ ପ୍ଲେଟ୍ ଶୁଖିଗଲାଣି, ସିଏ ଆହୁରି ବସିଛି। ଏମାନଙ୍କର ତ ଗଲା ଖେଳ ଚାଲିଛି ସାୟନ ସାଙ୍ଗରେ। ଗରଡ଼ିଆ ଘର ପିଲ ସୋଫା ଉପରେ ଆଣିକି ଗଦା କରିଦେଲେନି।
କି ଲାଗୁଛି?
ଇଏ ଚୋବେଇବ କଡ଼ର ଖାଡ଼ର କରିକି। ଆର କଙ୍କଡ଼ା ମାନେ ଏତେ ପସନ୍ଦ, ଏତିକି ସବୁ ସିଏ ଖାଇଛି।
ଭିତରେ ଯା।
ଏ ପ୍ଲେଟ୍, ଏ ପ୍ଲେଟ୍, ଏତିକି ସବୁ ସେ ଚୋରି ନେଲାଣି। ଆଉ ଖାଇଦେବୁ କି କଡ଼େଇଟା?
ନାଇଁ।
ଏତିକି ରାତି ପାଇଁ, ରାତି ପାଇଁ କଡ଼େଇ ସରିଲାଣି।
କଡ଼େଇ ତ ସରିଲାଣି।
ଭାଇ କହୁଛି କଡ଼େଇ ସରିଲାଣି। ନାହିଁ, କଡ଼େଇ ଥୁଆ ହେଇଗଲାଣି ସିଆଡ଼େ ଏବେ। ହଁ, ଏଇଟା କିଏ? ୟାକୁ କେମିତି କରିଛନ୍ତି ଏଇଠି? ସବୁ ଖେଳ ଲଗେଇଛନ୍ତି। ଇଏ ଆଉ ଗୋଟେ ପିଲା ଆଇଲା। ଏଇଟା ତାଙ୍କର ଖେଳ। କାଇଁ ସାୟନ, କାଇଁ କୁ ସାୟନ, କୁ ସାୟନ, ସାୟନ କାଇଁ ସାୟନ? ତୁମ କୋଉଠି ଜାଗା ମିଳିଲାନି ଘଟିଆରେ ସୋଫାରେ ବଉଁଶୁରିଆ ଶୋଇପଡ଼ିବ ନା କ'ଣ?
ଇଏ କୁଆଡ଼େ ଗଲା ରେ? କୁଆଡ଼େ ଦୁଶୁଛି ତ ପିଲା ଗଲା କୁଆଡ଼େ ଇଏ ରେ? କୁଆଡ଼େ ଦୁଶୁନି ହେଲେ ସିଏ ଏଡ଼ିକି ଅଛି, କୋଉ ପିଲ ଭିତରେ ରହିଲେ ଦୁଶିବନି, ପଡ଼ିଯିବୁ।
ନାଇଁ, ସୋଫା।
କେଡ଼ିକି ଟିକେ ସିଏ ଅଛି।
ଉଠିଲୁ।
ଦେଖେ ଦେଖେ, ମାମା କେମିତି ଚୋବେଇଲାଣି ଗୋଡ଼।
କାହା ଗୋଡ଼?
କଙ୍କଡ଼ାର ଗୋଡ଼। ଏସବୁ କ୍ଲିପ୍ ଯାକ ବନେଇ ବନେଇ ରଖୁଛି, କେତେବେଳେ ୟାଦ ଆସିଲେ ପକେଇବା। ଆଉ ଏତେ ୟା ତ ଭିଡ଼ିଓ ଯିବନି। ହଁ, କଙ୍କଡ଼ା ଖାଇକି ମୋ ଛିଣ୍ଡିଗଲା ଲୋ ଏଇଟା। କଙ୍କଡ଼ା ଛଡ଼େଇଲା ସେଟା।
ମୋର ଏଇ ସାଇଡ୍ ଯା ଫୁଟି ଛିଡ଼ିଗଲା।
ହଁ, ଛିଣ୍ଡିଗଲା ନା ସାଇଡ଼୍ ଯା। ଓ, ତୋର ଗୋଟେ ଛିଣ୍ଡିଲା ନାହିଁ?
ଛିଣ୍ଡିଥିବ।
ଛିଣ୍ଡି ଦିଅ, ବୋରଲି ଲଗେଇଦା। କଙ୍କଡ଼ା ଖାଇବା, ତାପରେ ଦେଖିବା। ହଁ, ଏ ଦୁଇଟା ଯାହା ହଉଛନ୍ତି ଦି ଭାଇ। ଆସ, ଶୋଇପଡ଼, ଶୋଇପଡ଼, ଏଇଠି ଶୋଇପଡ଼, ଏଇଠି ଶୋଇପଡ଼, ଏଇଠି ଶୋଇପଡ଼।
ମାମା ନା ବୁଆ?
ହଁ ସାୟନ, ତୁ ଟିକେ ଶୋଇପଡ଼େ। ଉଠିଲେ କେକ୍ କାଟା ହବ ନା? କେକ୍ କାଟିବି ନହେଲେ। ସିଏ ଲଗେଇଛି କେକ୍ କାଟିବା, କେକ୍ କାଟିବା। ଭିଡ଼ିଓରେ ଦେଖିଦେଇଛି ତ ତ୍ରିଷାର ଆଉ ଝିଅର ମୋର ଆନିଭର୍ସରୀ, ବାର୍ଥଡେ ସବୁ ସିଏ ବି କାଟୁଛି, ହେଲେ ଆମ ସହିତ କାଟିବ। ତା ବାର୍ଥଡେ ତ ନଥିବ, ସିଏ କହିଲା ବୁଆ ମୁଁ ତମ ସହିତ କେକ୍ କାଟିବି। ତ ଆଜି ସାୟନ କାଲି ପଳେଇବ, ତ ଆଜି କେକ୍ଟେ କାଟିଦେବ ମୋ ପିଲା ଆଉ ଆମ ସମସ୍ତଙ୍କ ସହିତ। ଆଉ ଇଭିନିଂରେ କାଟିବା କେକ୍। ଓକେ ବାବୁ, ଜୟ ଜଗନ୍ନାଥ କହିଦେ। ବାବୁ, ଜୟ ଜଗନ୍ନାଥ କହିଦେ। ସାୟନ, ଜୟ ଜଗନ୍ନାଥ କହିଦେ। ଦେଖ ଭାଇ କହିବ। ସୌରଭ, ସୌରଭ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛ? ମୁଁ ଭଲ ଅଛି। ମୁଁ ସାୟନ। ଜୟ ଜଗନ୍ନାଥ। ଆଉ ମୋ ବୁଆର ଚ୍ୟାନେଲକୁ ଲାଇକ୍ କର,
ଚ୍ୟାନେଲ ଲାଇକ୍।
କମେଣ୍ଟ କର ଆଉ ସବସ୍କ୍ରାଇବ୍ କର, ସରପ୍ରାଇଜ୍ କର। ଅନେଇ କହ ଟିକେ, ତୁ ତ ବ୍ୟସ୍ତ ସେ ସୋଫା ଘୋଡ଼େଇବାରେ। ଆଉ ମୋର ବଞ୍ଜିଅ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଭେରି ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆଉ ଆଜି ଆମ ଦୁଇ ଜଣଙ୍କର ଚେହେରାକୁ ଦେଖନ୍ତୁ, ଫେସ୍କୁ, ଆଉ କୁହନ୍ତୁ କ'ଣ ଚେଞ୍ଜ ଲାଗୁଛି। ଦେଖିବା, କହିଲେ ହେଲା। ଭିଡ଼ିଓ ପଜ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କ'ଣ ଚେଞ୍ଜ ଲାଗୁଛି। ଆଉ ଟିକେ ପାଖକୁ କ୍ୟାମେରାଟା ଆଣୁଛି, ତାହେଲେ ଆପଣ ଭଲସେ ନୋଟିସ୍ କରିପାରିବେ ଆମ ଦୁଇ ଜଣଙ୍କର ଆଜି କ'ଣ ଚେଞ୍ଜ ହେଇଛି।
ଦେଖିବା କେତେ ଜଣ ନୋଟିସ୍ କରୁଛନ୍ତି। ହଁ।
ହଁ, ଦେଖନ୍ତୁ, ନୋଟିସ୍ କରନ୍ତୁ ଆଉ କୁହନ୍ତୁ କ'ଣ ଚେଞ୍ଜ ହେଇଛି। ଭଲରେ ଟିକେ ଦେଖେଇ ଦେଉଛି ମୁଁ କ'ଣ ଚେଞ୍ଜ ହେଇଛି। ଏବେ ବି କହୁଛି, କୁହନ୍ତୁ କିଏ କହିପାରିବେ ବୋଲି କ'ଣ ଚେଞ୍ଜ ହେଇଛି। ହଲ ହଲ କାନର ଚେଞ୍ଜ ହେଇଛି।
କାହିଁ କହିଲା କି କମେଣ୍ଟ ବକ୍ସରେ ଆସିଥାନ୍ତା।
ଏଇଟା ତ ମୋ ପାଟିଟା ଘଡ଼ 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 ଗୁଡ଼ୁ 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 ହେଉଛି। ଆଉ ତ ଏଇଟା ସୋନୁର କାନରଟା, ମୁଁ ଏଇଟା ଦିଦିର କାନରଟା।
ଏଇଟା ଦିଦିର।
ମୋର କାନର ସିଏ ନେଲା, ତା କାନର ମୁଁ ନେଲି। ମୋତେ କାନଟା ମାନେ ବେଶୀ ହଲ ହଲ ହେଉଛି, ତାକୁ ଏଇଟା ଭଲ ଲାଗିଲା।
ଭଲ ଲାଗୁଛି।
କହିଲା ଦିଦି ତମର ଏ କାନଟା ଭଲ ଅଛି। ବୋଲି ମୋତେ ତୋ କାନଟା ଭଲ ଲାଗୁଛି ଲୋ। କିଛି କଥା ନାହିଁ, Exchange.
So let's exchange. ଜିଜୁ, ଏଥର ଆମର ପୁରା ଲଟେରୀ ଫୁଟିଛି।
ଏ ଘରେ ତାର ପାଚିଲା ଲଟେରୀ ଫୁଟିଲା।
ପାଚିଲା।
କାହିଁକି ଦେଲୁ ତ ନେଲୁ।
ଫୁଟୁ ଫୁଟୁ।
ଆଉ ତ ଏଇଟା ସୋନୁର, ଏଇଟା ମୋର। କାହାର ଭଲ ଅଛି?
ସୋନୁରଟା।
ସୋନୁରଟା ଦେଖ,
ମାନେ ମୁଁ ଯୋଉଟା ପିନ୍ଧିଛି କହୁଛନ୍ତି ନା ନେଇଛି?
ନାଇଁ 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 ନାଇଁ, ଯୋଉଟା ଦେଇଛ ସେଇଟା ବଢିଆ ହେଇଛି।
ଓକେ, ଠିକ ଅଛି।
ଏଇଟା ଭଲ ଲାଗୁଛି ନା?
ହଁ।
ହୁଁ।
ତ ଆମେ ଏକ୍ସଚେଞ୍ଜ କରିଦେଲୁ ସେଇଟା ତାକୁ। ସେ ମୁଁ ଆଣିବାଠୁ ଏକା ତାକୁ ଭଲ ଲାଗୁଥିଲା।
ହଁ,
ତ ମୋତେ ତାର ଏଇଟା ମାନେ ପିନ୍ଧିବା ମୋତେ ଇଜି ଲାଗୁଛି। ମୋତେ ଟିକେ ମାନେ କ'ଣ ଯେ ହାଲକା ଫୁଲକା ମୋତେ ଇଚ୍ଛା, ଏତେ ହାଲକା ଲାଗୁଛି କାନଟା, ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି ପିନ୍ଧିବାକୁ ଯେ।
ତାର ସ୍କ୍ରୁ ତା ଏଇଟା ତ ମୋତେ ଭଲ ଲାଗେ। ଯୋଗ ତତେ ଅଛି ପିନ୍ଧେ ହେଲା, ନୋ ପ୍ରୋବ୍ଲେମ୍।
ହଉ ହଉ, ଠିକ ଅଛି। ହଁ ହଁ,
ତ ମୁଁ ତାଟା ପିନ୍ଧିଦେଲି, ମନେ ପଡ଼ିବନି, ଏକ୍ସଚେଞ୍ଜ ହେଇଗଲୁ।
ମନେ ପଡିବ ନା।
ମାନେ ଏଇଟା ପୁରା ତାର ସିଏ ରଖିବ, ଏଇଟା ମୁଁ ରଖିବି। କେମିତି ଲାଗିଲା ଆମର ଏକ୍ସଚେଞ୍ଜ ଅଫରଟା କହିବେ? ମାନେ ମୋତେ ଏଇଟା ପସନ୍ଦ ଆସିଲା, ତାକୁ ସେଇଟା ପସନ୍ଦ ହେଲା, ତ exchange.
Let's exchange.
ଆମେ ଏମିତି ସିଏ ମୋର ଡ୍ରେସ୍ ପିନ୍ଧେ, ମୋତେ ତା ଡ୍ରେସ୍ ହୁଏନି, ତ ବେଡ୍ ଲକ୍ ମୋର।
ନାଇଁ ନାଇଁ, ଫାଷ୍ଟ ହେଇଯାଉଥିଲା ନା, ଏଥିଲା ପତଳା ଥିଲା ଫାଷ୍ଟ ଫାଷ୍ଟ ବାହାଘର।
ହଁ, ଫାଷ୍ଟ ହଁ, ମୁଁ ଏବେ ଗୋଟେ କେତେ ବର୍ଷ, 4-5 ବର୍ଷ ହେଲା ଟିକେ ହେଲ୍ଦି ହେଇଯାଇଛି।
କୋଉଟା 3 ବର୍ଷ, 2 2.5 ବର୍ଷ ହେଲା।
ହଁ, ତ କହିବାର କ'ଣ କହୁଛୁ ତୁ ମୋଟା ହେଲ୍ଦି
ନା, ଏ ସାହସ ମୋର ନାହିଁ।
ରହିବା କଥା ବି ନାହିଁ।
ଜିଜୁ, ଏ ସାହସ କାହାର ଅଛି?
ମୋଟାକୁ କେବେ ମୋଟା କହିବୁନି, ତାକୁ ବହୁତ ବାଧେ, ତ ଖବରଦାର।
ମୋର ସାହସ ଅଛି।
ଓକେ, ଆସ ଗୋଟେ ଜିନିଷ
ଭାଇରେ, ତୋ ଭଉଣୀ କିଏ ମୋଟା କହୁଛି ରେ ଭାଇ, କ'ଣ କରିଲୁ? କୁଟିଲୁ ଆକୁ ଆଇକିରି।
ତମେ ହେଲେ କହିଦିଅ ସୁପର ମୋଟା ବୋଲି କାମ ଚାଲିବ।
ଯୋଉଟା ଏ ଭଲ ଲାଗିଲା ରେ ଭାଇ, କ'ଣ କରିଲୁ?
ଚେଞ୍ଜ ଆମର ହେଲା। ଜଜମେଣ୍ଟ।
ଏକ୍ସଚେଞ୍ଜ ଅଫରଟା କେମିତି ଲାଗିଲା? ଏଇଟା ତାର ମୁଁ ନେଇଗଲି, ସିଏ ମୋର ନେଇଗଲା।
ମନେ ପଇଲା ତ।
ଆମର ମନ ବୋଲେ ଉପରୁ ଉଠୁଛି ଖାଲି। ତୋର ଏତେ କିଛି ଲେନା ଦେନା ନାହିଁ। ତୁ କ'ଣ କହୁ ଏଠି କୁଟା ଖାଇବୁ, ହଁ କରିବା ଥିବା ଆଉ କିଛି ଇଏ ନାହିଁ।
ଅପସନ୍ ନାହିଁ, ନୋ
ଅପସନ୍, ନୋ ଅପସନ୍। ହଁ, ଭଲ ଲାଗିଲା। ଏବେ ସାଙ୍ଗମାନେ ମୁଁ ଦେଖେଇବି, ଭାଉଜ କାଲିକି ପଳେଇବ ତ ଆଜି ସବୁ ପ୍ୟାକିଂ କରି ଆସିବ। ପ୍ୟାକିଂ କରି ଆଗରୁ ମୁଁ ଦେଖେଇବି କ'ଣ କ'ଣ ସବୁ ବାଙ୍ଗଲୋର ଭାଉଜ ନବ, ସେ ସବୁ ଦେଖେଇବି। ଠିକ୍ ଅଛି, ପ୍ୟାକିଂ କରିଦେବ ତା ଆଗରୁ ହଁ, କ'ଣ କ'ଣ ଦିଦି ଦେଲେ।
କଣ କଣ ଦିଦି ଦେଲେ। ମୋର କଣ କଣ ଲଟେରୀରେ ଫୁଟିଲା।
ସବୁ ଯାକ ଦିଦି ଦେଇନାହାନ୍ତି, ଯୋଉ ଜିନିଷଟା ବଡ଼ ଜିନିଷଟା ନିଜେ କିଣିଛୁ ସେଇଟା ବି ଦେଖେଇବୁ।
ଆଉ ଭାଇ ସେଇଟା।
ବେଗଟା ଓହ୍ଲେଇ ଦେଇକି।
ହଁ, ବେଗ୍ ଗୋଟେ ଓହ୍ଲେଇ। ତମର କାମ ତ ଏତା, ବେଗ୍ ଓହ୍ଲେଇବା, ସୁଟକେସ୍ ରଙ୍ଗ ବେଗଟା ତାଙ୍କର ଦେଇଥିଲେ, ବାବା ଆଣିଥିଲେ।
କୋଉଟା?
ତମର ବେଗ୍ ଧରିଛ, ମୋର ଜାଗା ନାହିଁ ଘରେ। ତ ସାଙ୍ଗମାନେ, ଏବେ ଦେଖେଇଦେବି ମୁଁ କ'ଣ କ'ଣ ଭାଉଜ ଆଣିଛି। ଭାଉଜ।
ମୋର ଡ୍ରେସ୍ ଦେଖେଇ।
ହଁ, ତୋ ଡ୍ରେସ୍ ଦେଖା। ସେ ଦୁଇଟା କୁର୍ତ୍ତି ଆଣିଥିଲା, କେତେଟା ମିଶେଇ ବି ଦେଲେଣି ପିଲା। ଆଉ ସାୟନ ତ ସବୁ ପିନ୍ଧିଦେଲାଣି, ଖାଲି ଡେଲି ପ୍ୟାଣ୍ଟ ଯାହା ପିନ୍ଧିନି ଆଉ ପ୍ୟାଣ୍ଟ ଜିନ୍ସ ଦୁଇଟା ପିନ୍ଧିନି ଆଉ ଟି ସାର୍ଟ ସବୁ ପିନ୍ଧିଦେଲାଣି। ପିଲା ଲୋକ ନା, ଗନ୍ଧିଆ କରିଦଉଛି। ଏଇଟା ଗୋଟେ କୁର୍ତ୍ତି ଆଣିଛି ସିଏ।
ମେମ୍ ସାହେବ।
ୟେସ୍।
ସବୁ ତ।
Thank you. ଥଣ୍ଡା ବେଶୀ ନାହିଁ ନା?
ଜାଣିନି।
ହେଲେ ବି ଚଳିବ।
ହେଲେ ବି ଚଳିବ।
ଜିଜୁଙ୍କୁ ବି ଦେଇଦେ।
ଆମର ଜିଜାଜି ଉଧରେ।
जीजाजी घर पे है आज।
ଚିୟର୍ସ। ଏ ଦି ଜଣ ଯୋଗ ଦଣ୍ଡା ପଳେଇଲେ କୋଲ୍ଡ ଡ୍ରିଙ୍କସରେ। ହଲ୍ କରୁଥିଲୁ, ଦି ଜଣ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆଇଲେ, ଜାମ ପାଖରେ ବସିଲେ।
ହେଲେ କଣ କହୁଛ, ପଳା ବୋଲି କହୁଛ ତ?
ନାଇଁ ଥାଉ।
ଚାଲ।
ପିଇଦେଲାନି ଏ ଢକା ଢକା ଚା କପି ଦବୁ ତ ଫୁଙ୍କି ଫୁଙ୍କି ପଳଉଛି ନା। ଆଉ ଟିକେ ପିଇଦେ, ମଧ୍ୟ ପିଇପାରିବ।
ସେ ପିଅନ ଲୋ।
ପିଅନି, ମତେ ଥଣ୍ଡା ଟନସିଲ୍। ଚା ଦଉଲୁ, ଢକା ଢକା ପିଇଦି।
ଚାଡ଼ି ପିଆ ଟିକେ ପରେ। ଏଟା ପିଇଲେ ପେଟ ଭଲ ଲାଗିବ। କଙ୍କଡ଼ା ଯାହା ଖାଇଛ ନା ଦେ।
ହେଲା।
ଯୋଉ ରାତିରେ ଯୋଉ ବାହାରୁଛି, ଯୋଉ ମଧ୍ୟରାତ୍ରିର ଜିନିଷ ଯାକ, ସେଟା ଏବେଠୁ ଷ୍ଟାର୍ଟ ହେଇଯିବ ବୋଲେ ମଧ୍ୟରାତ୍ରିରେ ସରିଯାଇଥିବ।
ବୋଲେ ମୁଁ ଟିକେ ଆରାମସେ ଶୋଇପାରିବି।
ଜିଜୁ ଆସି ଏ ଖଟ ପଡି କୁଆଡ଼େ ଗଲା? ଖଟ ପଡୁଥିଲା ସେ ଖଟ ଶୋଇଯାଇନି।
ଜାଗା ନାହିଁ ନା ଇଏ ନହେଲେ କୋଉଠି ପକେଇବ?
ଦିବାନଟା ଥିଲା ଆମର।
ଦିବାନ, ଖଟ ସବୁ ଦିଆଯାଇଛି।
କୋଲ୍ଡ ଡ୍ରିଙ୍କସ୍ ପିଇବା ବ୍ରେକ୍ ନେଇ ଯାଇଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଲା। ଏବେ ଦେଖେଇବି ଏ କୁର୍ତ୍ତୀଟା ଆଉ ଏଇଟା କୁର୍ତ୍ତୀଟା। ଏ ଦୁଇଟା କୁର୍ତ୍ତି ଆଣିଥିଲା। ଏଇଟା ପିନ୍ଧିଛି ସେ ଥରେ ଥରେ ପିନ୍ଧି ସାରିଲୁ ନାଇଁ? ଆମେ ଯାଇଥିଲୁ ଯେଉଁ ବେଙ୍ଗଲୋର ପ୍ୟାଲେସ୍ ପିନ୍ଧିକି ଯାଇଥିଲୁ, ସେଦିନ ଆମେ ମିଶେଇଥିଲା। ଏ ଦୁଇଟା ଆଣିଲା, ମିଶାମିଶି କରିଦେଲୁ। ତ ଆଉ ଗୋଟେ ଏ ଲେଗିନ୍ସଟା ଆଣିଛି, ଜେଗିନ୍, ଲେଗିନ୍ କ'ଣ ବି କହିପାରିବା କୁହ। ଜେଗିନ୍କୁ ନେଇକି ଲେଗିନ୍କୁ ନେଇ, ହଁ।
Straight pant.
Straight pant. ଆଉ ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ। ପ୍ୟାଣ୍ଟ ସବୁ ଯାକ ଷ୍ଟ୍ରେଟ୍ ଏକା, କୋଉଟା ବାଙ୍କଡ଼ା ଥାଉଛି ତ ଆନା ଷ୍ଟ୍ରେଟ୍ ପ୍ୟାଣ୍ଟ।
ସେଟା ତାର ପ୍ୟାଣ୍ଟ, ଏଇଟା ୟାର ପ୍ୟାଣ୍ଟ। ସେ ରେଡ୍ର ଏଇଟା ଲେଗିନ୍ସଟା ସେଟା।
ହଁ, ଏଇଟା ଗୋଟେ ଲେଗିନ୍ସ ଆଣିଛି।
ସେ ରେଡ୍।
ରେଡ୍ କଲର୍ ପାଇଁ, ହଁ। ଆଉ ଏଇଟା ଗୋଟେ କ'ଣ କଲା, straight pant.
Cigarette pant.
Cigarette pant, ହଁ, ସିଗାରେଟ୍ ପ୍ୟାଣ୍ଟ ଅଲଗା। ନା, ଏଇଟା ସେଟା ଟିକେ ଅଲଗା ଥା ସିଗାରେଟ୍। ଆଉ ଏଇଟା ଭାଇ ଆଣିଛି ତା ପାଇଁ। ଇଜି ବାଇକ୍ ସବୁ ଯାକ। ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟଟା ଗୋଟେ ଭାଇ ଆଣିଛି। ଏଇଟା ସ୍ୱରୂପର ପ୍ୟାଣ୍ଟ ଦେଖିକିରି ସିଏ ପୁରା ମାନେ ମନମୁଗ୍ଧ ହେଇକିରି ଏଇଟା ଗୋଟେ ଆଣିଛି ସିଏ, ଟ୍ରାକ୍ ପ୍ୟାଣ୍ଟ ଗୋଟେ।
ମୁଁ ଏଇଟା ଗୋଟେ ଆଣିଛି ନାଇଟ୍।
ନାଇଟି, ବ୍ଲାକ୍ ନାଇଟ୍ଟା ଗୋଟେ ନେଇଛି ଏଇଠୁ।
ଏଇଟା ବଟରଫ୍ଲାଏ ନାଇଟ୍।
ବଟରଫ୍ଲାଏ ନାଇଟ୍। ଏଇଟା ଗୋଟେ।
ହଁ, ଏଇଟା ଗୋଟେ ଟି ସାର୍ଟ।
ଟି ସାର୍ଟ, ହଁ। ଏଇଟା ଗୋଟେ ଭାଇ ପାଇଁ ଟି ସାର୍ଟ, ସେ ନିଜେ ହିଁ ଚଏସ୍ କରିଛି। ତିନିଟା କଲର୍ର ଟି ସାର୍ଟ ଗୋଟେ।
ଏଇଟା ସାୟନର ପ୍ୟାଣ୍ଟ।
ଏଇଟା ତ ମିଲିଟାରୀ ପ୍ୟାଣ୍ଟ ତାର ଗୋଟେ। ଏଇଟା ସେ ସାଇନ୍ ଆଉ ଗୋଟେ ଚଏସ୍ କରିଥିଲା, ଦୁଇଟା ଆଣା ହେଲା। ଏଇଟା ସେ ଇଚ୍ଛା କରୁନଥିଲା, କିନ୍ତୁ ତା ମାମାଙ୍କ ବହୁତ ଇଚ୍ଛା ଥିଲା, ତ ସେଇଟା ଫିଙ୍ଗି ଦେଇଥିଲା। ତା ମାମା ଆଉଥରେ ଗୋଟେ ଧରି ଆଇଲା, କହିଲା ନା, ଏଇଟା ମୋତେ ଭଲ ଲାଗୁଛି। ସ୍ୱରୂପର ଗୋଟେ ଅଛି ତ ସେଥିପାଇଁ। ତ ଏଇଟା ଗୋଟେ ପ୍ୟାଣ୍ଟ ଆଣା ହେଇଛି।
ସାୟନ ଏମିତି ବି ଗୋଟେ ଥିଲା ସାୟନର ଆଗରୁ।
ଛୋଟ ହେଇଯାଇଛି।
ଛୋଟ ସେଇଟା।
ଏଇଟା କେତେ ଦିନ ହବ ତାକୁ। ଆଉ ଗୋଟେ ଏ ଜିନିଷଟା ଗୋଟେ।
ଏଇଟା ଗୋଟେ ଜିନ୍ସ, ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ।
ଏ ଜିନିଷ ଗୋଟେ, ଜିନିଷ ବ୍ଲାକ୍ କଲର୍। ଏଇଟା ମୋ ଚଏସ୍।
ଆଉ ଗୋଟେ ବ୍ଲୁ ଜିନ୍ସ।
ଆଉ ବ୍ଲୁଟା ଆଣା ହେଲାନି ନା?
ଅଣା ହେଲା ନା।
ଆଣା ହେଲାନି? ହଁ, ଆଣା ହେଲା। ନାଇଁ ନାଇଁ ନାଇଁ।
ନାଇଁ?
ନାଇଁ, ଏଇଟା ଆଣା ହେଲା। ଏଇଟା ସିନୁ ଆଣିଲାନି ନା, ସିନୁ କହିଲା ଦୁଇଟା ନେବା ବୋଲି।
ସାୟନରୁ ଯାହା ଆଣା ହେଇଛି ମୋର ମନ ଅଛି। ଆଉ ଆଇନ ପ୍ୟାଣ୍ଟ ରଖିଦେଲା ନା ତିନିଟା, କହିଲା ତିନିଟା ନେବା ହେଲେ କ'ଣ କରିବା ତିଆରି ହେଇଯିବ।
ହଁ।
ଏଥିରୁ ମୁଁ ପାଞ୍ଚଟା ଧରୁଥିଲି, ସେ ଅରେଞ୍ଜ କଲର୍ ଆଉ କି କଲର୍ ସବୁ କାଢ଼ିଦେଲା ସିନୁ, କଲର୍ଟା କେତେ ଖାସ୍ ଲାଗୁନି ବୋଲି। ଏ ତିନିଟା ପ୍ୟାଣ୍ଟ ଆଣା ହେଲା, ଡେଲୁସ୍ ପ୍ୟାଣ୍ଟ। ଏଇର ଯେଉଁ ଇଜି ବାଇର ନା, ଏ ଯେଉଁ ଡେଲୁସ୍ ପ୍ୟାଣ୍ଟ ଯାକ ସର୍ଟସ୍ ଯାକ ଏତେ ବଢ଼ିଆ। ବାବୁ ଏବେ ଯାଇ ପିନ୍ଧୁଥିଲା, ବାବୁକୁ ଏବେ ମାନେ ଟିକେ ବଡ଼ ହେଲାଣି, ସେ ନିଜେ ଇଚ୍ଛା କରୁନି। ସର୍ଟସ୍ ଯାକ ବହୁତ ବଢ଼ିଆ, ମାନେ ବାବୁ ଛୋଟ ବେଳୁ ବଡ଼ ହେବା ଯାଏ।
ଏଇଟା ଗୋଟେ ତାର ଟି ଆଉ ଦିଟା ଟି ସାର୍ଟ ମିଶେଇ
ମିଶେଇ ଦେଲାନି, ଗୋଟେ ବ୍ଲୁ କଲର୍, ଗୋଟେ ୟେଲୋ କଲର୍ ଯେଉଁ ପିନ୍ଧୁଥିଲା, ସେ ଦୁଇଟା ମିଶେଇ ଦେଲାନି। ତିନିଟା ଟପ୍ ଆଣିଥିଲା, ତିନିଟା ଡେଲୁସ୍ ପ୍ୟାଣ୍ଟ, ଦୁଇଟା ଜିନ୍ସ ଆଣିଛି ସାୟନ। ଏ ତିନିଟା ପ୍ୟାଣ୍ଟ ଆହୁରି ଆଣୁଥିଲି ତ ନାଇଁ କରୁଛି ଆଉ ଜିନିଷ ନେଇପାରିବିନି।
ହଁ, କଣ ସେ ମିଳୁନି।
ମିଳୁନି ଆଉ ଜିନିଷ କିଏ ଜିଦି ଦିଟା ବୋହି ବୋହି ନେବୁ ଆମେ ବୋଲି ମୁଁ ତ ଗଦାଇ ଧରୁଥିଲି। ଆଉ ଗୋଟେ ଆପ୍ରନ୍ ଆଣିଛି, ଏଇଟା ଡି ମାର୍ଟରେ ଆମେ ଯାଇଥିଲୁ ମଝିରେ, ଡି ମାର୍ଟ ଯାଇଥିଲୁ ମଧ୍ୟ। ଆଉ ବ୍ଲଗ୍ କରୁନି, ଏତେ ହଡ଼ବଡ଼ିରେ ଆମେ ଯାଇକି ଆସୁଛୁ। ତ ଏ ଦୁଇଟା, ଏ ଗୋଟେ ଆପ୍ରନ୍ ଭାଉଜ ପାଇଁ, ରୋଷେଇ କରିବ ପିନ୍ଧିକି। କଲର୍ଟା ବଢ଼ିଆ ଲାଗୁଛି ଆପ୍ରନ୍। ଆଉ ଗୋଟେ ଏଇଟା ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ତ୍ରିଷା ପାଇଁ ଗୋଟେ, ଆ ପାଇଁ ଗୋଟେ ଆଣା ହେଇଛି। ଏଇଟା ଦେଖିବା କେବେ ପିନ୍ଧିବ, କ'ଣ ଗୋଟେ ଭଲ ଦିନ ଦେଖିକି ମିଶେଇବ। କେବେ ପିନ୍ଧୁଛି ଦେଖିବା। ଆଉ ବଢ଼ିଆ ଲାଗୁଛି ତ୍ରିଷା, ସେମ୍ ଟୁ ସେମ୍।
ଏଇଟା ଗୋଟେ ସାୟନର।
କମ୍ପାସ୍ ଗୋଟେ ଡି ମାର୍ଟରୁ ସୌରଭ ଭାଇର ଦେଖିକିରି, ସୌରଭ ଭାଇ ମୋତେ ବି ଦରକାର ତ ତା ପାଇଁ ଗୋଟେ କମ୍ପାସ୍।
ଆଉ ଗୋଟେ ଏଇଟା।
ଏଇଟା ଗୋଟେ ପପକର୍ନ ଖାଇବ ସାୟନ। ଭାବିଲି ଏଇଟା ଖାଲି କଡ଼େଇରେ ପକେଇଲେ ଭାଜି ହେଇଯିବ। ଏଇଟା ଗୋଟେ ପପକର୍ନ ସ୍ପାରୁ କେତେ ଯାକ ହବ ଯେ?
ମୁଁ ତାର ପାଇଁ ସେଗୁଡାକ ଆଣୁଛି।
ଏଥିରୁ ପକେଇ ଦଉ ମୁଠାଟେ ବୋଲେ କେତେ ହେଇଯିବ ତ ଟିଫିନ ତା ପାଇଁ।
ହଁ, ତା ଟିଫିନ ମୁଁ ସେଇଥିପାଇଁ ଆଣୁଛି।
ମୁଁ ଗୋଟେ ସ୍ପାରୁ
ଆଉ ଇଏ ମାନେ ଟିକେ ଭୋକ ହେଲେ ଦେଇଥାଏ ନ ରୋଷେଇ
ଦେଇଥିଲୁ, ବାବା ମମି କି ଦେଲେ ସ୍ପାରୁ ଗୋଟେ। ଇଏ ଆଉ କିଛି ବେଶୀ ଭୁଇଁ ଭୁଇଁ ଆଣୁନୁ।
ହଁ,
ଆଉ ପଡ଼ିବ ସପନାରୁ ଆଣା। ହଁ, ଏଇଟା ଗୋଟେ ଆଣା ହେଇଛି ସପନାରୁ। ଏଇଟା ଗୋଟେ ଏମିତି ଭାଉଜ ନେଲା ରୋଷେଇ କରିବା ପାଇଁ ନନଷ୍ଟିକ୍ର। ଆଉ ଭାଇ ଯେଉଁ ସପନା ବୁକ୍ ଷ୍ଟୋର୍ ଯାଇଥିଲା, ତ କେତେଟା ତାକୁ ବୁକ୍ ଦରକାର ଥିଲା। ତ ଆପଣମାନେ ବହୁତ ସାଙ୍ଗ ପଚାରୁଛନ୍ତି ମଧ୍ୟ ଭାଇ କ'ଣ ଜବ୍ କରନ୍ତି ବୋଲି। ତ ଭାଇ ନିଜର ବିଜନେସ୍ କରେ। ସିଏ ଜବ୍ ଆଗ କରୁଥିଲା, ବାଙ୍ଗଲୋରରେ ରହିଥିଲା, ପୁନାରେ ରହିଥିଲା 2017। ଆଉ ସେ ଜବ୍ କରୁନି, ସିଏ ନିଜର ବିଜନେସ୍ କରୁଛି। ଭାଇର ବିଜନେସ୍ ହେଉଛି କନଷ୍ଟ୍ରକ୍ସନ୍ ଆଉ ଇଣ୍ଟେରିୟର ଡିଜାଇନର ସେ। ତ ସେ ତାର ନିଜର ବିଜନେସ୍, ସେ ପାଇଁ ତାର ତଳେ, ମାନେ ଆମ ଘର ତଳ ଫ୍ଲୋରରେ ତାର ନିଜର ଅଫିସ୍ ସବୁ ଅଛି। ମୋର ହିନ୍ଦୀ ବ୍ଲଗ୍ରେ ଦେଇଥିଲି ହୋମ୍ ଟୁର୍, ଯଦି କିଏ ଦେଖିନଥିବେ ନିଶ୍ଚୟ ଦେଖନ୍ତୁ, ମୋର ରଶ୍ମିତା ବ୍ଲଗର ଚ୍ୟାନେଲରେ ମୁଁ ଦେଖେଇଛି ପୁରା। ତ ଭାଇର ନିଜର ହିଁ ସେ ବିଜନେସ୍ ଅଛି, ସିଏ ଜବ୍ କରୁନି ଭାଇ। ବାବା ଭାଇ ସବୁ ବ୍ରହ୍ମପୁରରେ ହିଁ, ବ୍ରହ୍ମପୁର ଭୁବନେଶ୍ୱରରେ ବିଜନେସ୍। ଆଉ ଥରେ କହିଦେଉଛି, ଭାଇର ବିଜନେସ୍ ସିଏ ହେଉଛି କନଷ୍ଟ୍ରକ୍ସନ୍ ଇଣ୍ଟେରିୟର ଡିଜାଇନର। ଠିକ୍ ଅଛି। ତ ତାର ରିଲେଟେଡ଼ କେତେଟା ବୁକ୍ ସେ ନେଲା, ଦୁଇଟା ତ ବୁକ୍, କେତେଟା କ'ଣ ତିନିଟା ବୁକ୍ ନେଲା।
ବାସ୍ତୁ।
ବାସ୍ତୁର ଗୋଟେ, ଆଉ ଏମିତି ତାର ସପନାରୁ, ଇନ୍ଦିରାନଗର ଯେଉଁ ସପନା ନା, ସେଇଠୁ କିଣିକି ନେଲା। ସାଇନ୍ ପାଇଁ ଆଣିଥିଲି ପୁରା ବହି କ'ଣ
ହଁ, ସାୟନର।
ନା ଲେଖିକି ପଳେଇକି ସରିଗଲାଣି। ସାଇନ୍ ପାଇଁ ହେଲେ ଗୋଟେ ଆଣିଥିଲା। କୋଉ କୋଉ ଜିନିଷ କେତେ ଥୁଆ ହେଇଛି, କେତେଟା ଲୁଗା ଶୁଖୁଛି ମଧ୍ୟ।
ପେନସିଲ ବକ୍ସ ହେଲା ସବୁ ଭିତରେ ରଖିଦେଲିଣି।
ଭିତରେ ରଖିଦେଲିଣି।
ସବୁ ଛିନଛତ୍ର କରିଦଉଛି ବାହାର କରିକି।
ଆଉ ସବୁ ଚକୋଲେଟ୍ ଆଣିଥିଲି, ଗୋଟେ ଅଛି, ଆଉ ତାକୁ ଲୁଚା ହଉଛି ନା, ଗୋଟେ ଚକୋଲେଟ୍ ଅଛି ପ୍ୟାକେଟ୍ ମାନେ ପାଖରେ, ଆଉ ବାକି ଯାହା ସବୁ ମାନେ ରଖା ହେଇଗଲାଣି ତାକୁ ଲୁଚେଇ ଲୁଚେଇକି। ଉଠି ପଡ଼ିବ ମାନେ ଖାଲି ଚୋରି ନେଉ ଚକୋଲେଟ୍, ଆଉ ଏତେ ଛୁପା ହେଉଛି ଚକୋଲେଟ୍। ତ ଖୁସି ଲାଗୁଛି ହେଲେ ଆଣି ଦେଉଛି ଗୋଟେ ଗୋଟେ, ଆଉ ଦେଖିଦେଲା ବେଳେ ପ୍ୟାକେଟ୍ ଜାଣିଦେବ। କିନ୍ତୁ ଏଇଟା ଜାଣିପାରିଲାନି, ସେଥିପାଇଁକା ଖାଇନି, ମାଗିନି ସିଏ। ଏଇଟା ଏମିତି ହାତୀ ବାଘ ଭାଲୁ ଅଛି ତ ସେ ଭାବୁଛି କ'ଣ ଗୋଟେ ଅଛି, ଆଉ ଚକୋଲେଟ୍ ଚିହ୍ନ ଥିବ ବୋଲି ସିଏ ସେଇଟାକୁ ଛିନଛତ୍ର ପ୍ୟାକେଟ୍ ପ୍ୟାକେଟ୍ ଖାଇଦେଉଛି। ତ ଲୁଚା ହେଇକିରି କେତେଟା ରଖାହେଇଛି। ଆଉ ଇଏ ଧରିକି ପଡ଼ିଲା ବୁଝିଲା। ଏସବୁ କ୍ୟାଣ୍ଟିନ୍ରୁ ଟିକେ ଜିନିଷ ଆଣିଛି, ମମି ପାଇଁ ଟିକେ ପଠେଇବି, ଏମାନେ ସବୁ ୟୁଜ୍ କରିବେ। ଟିକେ ଟିସୁ ପେପର୍, ଆଉ ଟିକେ ଏମିତି ଫ୍ଲୋର୍ କ୍ଲିନର୍ ଆଉ ବାଥରୁମ୍ କ୍ଲିନର୍, ଆଉ ଟିକେ ପେଷ୍ଟ ଟିକେ ଏମିତି, ଆଉ କୋଲିନ୍ ଟିକେ। ସବୁ ପ୍ୟାକିଂ ତ କରି, ଆଉ ସବୁ ପ୍ୟାକିଂ ବି କରିଦେବୁ ରାତିରେ। ପ୍ରିଲ୍ ହ୍ୟାଣ୍ଡ ୱାଶ୍ ଟିକେ, ଟିକେ ନାପ୍ତାମଲ, ଯାହା କ୍ୟାଣ୍ଟିନ୍ରେ ମିଳେ ଆଣିଦେଇଛି ଟିକେ। ସାବୁନ, ବାସନ ମଜା ସାବୁନ, ଭୀମ ସାବୁନ, ଏମିତି ଆଉ। କ୍ୟାଣ୍ଟିନ୍ ଏଠି ଶସ୍ତା ରହେ ନା, ତ ଯିଏ ବି ଆସେ ମୁଁ ଟିକେ ଦେଇଦିଏ। ମୁଁ ଗଲେ ମୋତେ ଧରିକି ଯାଏ ଟିକେ। ଆଉ ବାକି ସାବୁନ ସବୁ, ପେଡ୍ ସାବୁନ।
କୋଲଗେଟ୍।
ହଁ, କୋଲଗେଟ୍, ପିୟର୍ସ, ବାଥରୁମ୍ ପାଇଁ ଏଇଟା ବେଷ୍ଟ। ଏ ବେଗ୍ ରଙ୍ଗେକା ରଖିଦେବୁ। ତାପରେ ଏଇଟା ଭାଉଜ ପାଇଁ ଫେସ୍ ପ୍ୟାକ୍। ମୁଁ ଏ ଫେସ୍ ପ୍ୟାକ୍ଟା ୟୁଜ୍ କରେ, ନିମ୍ ଫେସ୍ ପ୍ୟାକ୍ଟା।
ତ ଭାଉଜ ପାଇଁ ହେଲେ ଗୋଟେ ଆଣି ଦେଇଥିଲି। ଫେସ୍ ୱାଶ୍, ଏ ଟାଇପ୍ର କ୍ୟାଣ୍ଟିନ୍ ଜିନିଷ ଏକା ଟିକେ, ସ୍କ୍ରବ୍ ଆଉ ସାମ୍ପୁ ଏମିତି ଆଉ ଡେଟଲ୍। ତ ବାସ୍ ଏତିକି। ଆଉ କ'ଣ ଅଛି କି ନାହିଁ ତ? ଆଉ ଟିକେ କାଲି ସକାଳେ ଆଣିଦେବି, ଆଉ ଟିକେ କ'ଣ କେକ୍ ଟିକେ ଆଣିଦେବି ସକାଳୁ ସକାଳୁ ଫ୍ରେଶ୍ ଆଣିଦେଲେ ସାୟନ ପାଇଁ। ତ ଏବେ ଦେଖେଇବି ଭାଉଜର ଫିଫ୍ଥ ଆନିଭର୍ସରୀ ଆସୁଛି ଜୁଲାଇ ମାସରେ, ଟାଇମ୍ ଅଛି। କିନ୍ତୁ ଆଉ ତ ଆମେ ମାନେ ମୁଁ ଯିବି ମେ ମାସରେ ଯିବି କି ନାହିଁ କିଛି ମଧ୍ୟ ଏବେ ଯାଏଁ ଠିକ୍ ହେଇନି। ଜୁନ୍ରେ ଯିବି, ଗଲେ ମଧ୍ୟ ଗୋଟେ ସପ୍ତାହଟେ ପାଇଁ ଏକା ଯାଇପାରିବି, ବେଶୀ ନାହିଁ। ତ ସେଥିପାଇଁ ଏବେ ଆସିଛି। ତ ତାର ଫିଫ୍ଥ ଆନିଭର୍ସରୀଟା ଜୁଲାଇ 13ରେ ପଡ଼ୁଛି। ଆଉ ସେଥିପାଇଁ ମୁଁ କହିଲି ଏଇଠୁ ନେଇଯା ମାଲାବାରରୁ ଗୋଟେ, ମାନେ ଗୋଲ୍ଡ ତ ସମସ୍ତେ ପସନ୍ଦ, ମୋତେ ବି ପସନ୍ଦ, ତ ମେମୋରି ବି ରହିବ। ତ ଭାଉଜ କିଣିକି ନେଲା ମାଲାବାରରୁ। ଆସି ଯେତେବେଳେ ମାଲାବାର ସେ ମାନେ ପସନ୍ଦ କରି, ଦିଦି ମୁଁ ଗଲେ ବି ମାଲାବାରରୁ କିଣିବି ବୋଲି। ତ ମୁଁ କହିଲି ହଁ, ତୁ ଆସେ, ତୋର ଆନିଭର୍ସରୀ।
ତ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ ଯୋଉ ସୁନାର ନେକଲେସ୍ ଆଉ ଇୟର ରିଙ୍ଗଟା କିଣା ହେଇଥିଲା, ସେଇଟା କାହା ତରଫରୁ ଗିଫ୍ଟ ଥିଲା, ମୁଁ ଦେଇଛି ଭାଉଜକୁ ନା ଭାଇ ଦେଇଛି ଭାଉଜକୁ ବୋଲି। ତ ଆଜି ମୁଁ କହୁଛି ଯେ ଭାଉଜର ଯେମିତି କହିଥିଲି ନା, ତାର ଆନିଭର୍ସରୀ ଆସୁଛି, ଫିଫ୍ଥ ଆନିଭର୍ସରୀ। ତ ଯେତେବେଳେ ତାକୁ ଫାଷ୍ଟ ଆନିଭର୍ସରୀ ଥିଲା ନା, ମୁଁ ଗୋଟେ ସୁନା କାନର ଦେଇଥିଲି, ଝୁମକାଟେ। ତ ଏବେ ଏ କାନରଟା ମୁଁ ମୋ ତରଫରୁ ତାକୁ ଦେଉଛି ଗିଫ୍ଟ ଫିଫ୍ଥ ଆନିଭର୍ସରୀ ପାଇଁ। ଆଉ ସୁନା ନେକଲେସଟା ଯେଉଁ କିଣା ହେଇଛି, ସେଇଟା ଭାଇ ଦେଇଛି ଭାଉଜକୁ ଗିଫ୍ଟ ତା ତରଫରୁ, ଭାଇ ତରଫରୁ ତା ୱାଇଫକୁ ସେ ଗିଫ୍ଟ ଦେଇଛି। ଭାଉଜର ବହୁତ ଇଚ୍ଛା ଥିଲା ଯେ ମାଲାବାରରୁ ଗୋଟେ ମାନେ ଗୋଲ୍ଡ ନେକଲେସ୍ କିଣିବ ବୋଲି। ତ ଆସିଥିଲା ତ ବେଙ୍ଗଲୋର, ଭାଇ କହିଲା କିଣିବ ତ କହୁଥିଲ ମାଲାବାରରୁ, ଚାଲ କିଣିଦିଅ ଆଡ଼ଭାନ୍ସରେ ଆଉ ରଖିଦେବ, ଆନିଭର୍ସରୀ ପିନ୍ଧିବ ବୋଲି। ତ ଏଇଟା ଭାଇ ଏକା କିଣିଛି ତା ପାଇଁ ନେକଲେସଟା। ଆଉ ବହୁ ସାଙ୍ଗ ପଚାରୁଛନ୍ତି ମଧ୍ୟ ଯେ କେତେ ଗ୍ରାମର ଅଛି ନେକଲେସଟା, କାନରଟା। ତ ଏ ଯେଉଁ ନେକଲେସଟା 28 ଗ୍ରାମ୍ସର, ଆଉ ଯେଉଁ ମୁଁ ଦେଲି କାନରଟା, ସେ କାନରଟା ହେଉଛି 6 ଗ୍ରାମର। ତ ଦୁଇଟା ଯାକ ମିଶେଇକିରି 34 ଗ୍ରାମ୍ସର। ବାସ୍, କେଉଁଟା ଭଲ ଲାଗୁଛି କହି ଆପଣମାନଙ୍କୁ କେମିତି ଲାଗିଲା ସେଟ୍ଟା। ଆଉ ବାସ୍ ଏତିକି ଏକା ଦେଇଛି, ଆଉ ଯାହା ଡ୍ରେସ୍ ଆଉ କ୍ୟାଣ୍ଟିନ୍ ସାମାନ ଏମିତି ଟିକେ ଦେଲି। ଆଉ ସେ ବେଶୀ କିଛି ନେଲାନି, କାରଣ କହିଲା ଦୁଇ ଜଣ କେତେ ଲଗେଜ୍ ଭୁଇଁବୁ, ତ ନେଲେନି ବେଶୀ, ଏତିକି ଏକା ବାସ୍।
ସମ ଭାଉଜର ଆନିଭର୍ସରୀ ପିନ୍ଧିବ ଆଉ ଆନିଭର୍ସରୀ ପିନ୍ଧିବ ହେଲା, ପିନ୍ଧିକିରି ଭିଡ଼ିଓ ବନେଇକି ଦେବାକୁ କହିବି। ବ୍ଲଗ୍ ଷ୍ଟାର୍ଟ କରିବା କହୁଛି, କ'ଣ କରିବ, ପିଲା ସାନ ତ ସେଥିପାଇଁ ଏକା ଟିକେ ଡରୁଛି। କହୁଛି ଆଉ କେତେ ଦିନ ଗଲେ କରିବି। ମୁଁ କହିଲି କର, ଷ୍ଟାର୍ଟ କରେ, ଟିକେ ଟିକେ ପକା, ଆଗ ସପ୍ତାହକୁ ଗୋଟେ ଦୁଇଟା ପକା। କହିଲେ କହୁଛି ଏଡ଼ିଟ୍ କେମିତି କରି, ପିଲା ସାନ, ଏ ପିଲା ଏତେ ବିରକ୍ତ କରୁଛି। ତ ଦେଖିବା କ'ଣ ହେଉଛି। ତାକୁ କହୁଛି କରେ ଟିକେ ଭଲ ଲାଗିବ ବୋଲି, ତ ତା ଇଚ୍ଛା ଆଉ କରେ ହେଲା, ଟ୍ରାଏ କରେ, ସପ୍ତାହ ଗୋଟେ ଦୁଇଟା ଲେଖେ ପକା, ତାପରେ ଦେଖିବା। ଯେତେବେଳେ ଯୋଗ ଥିବ ସେତେବେଳେ ଭୋଗ ହେବ। ମୋର ମାନେ ସବୁଦିନ ମୋର ଏ କଥାଟା, ଯାହାର ଯେତିକି ଯୋଗ ଆଉ ଯୋଉ ଦିନ ଯୋଗ ସେଦିନକା ସେଇଟା ମିଳିବ, ନା ତା ଆଗରୁ ନା ତା ପଛରେ। କେତେ କ'ଣ ଚେଷ୍ଟା କଲେ ସବୁ ମାନେ ଆମେ ଚେଷ୍ଟା କରିବା, କିନ୍ତୁ ଯେତେବେଳେ ଯୋଗ ସେତେବେଳେ ହିଁ ହେବ, ଏଇଟା ମାତ୍ର ସିଓର। ତ ଇଏ ରହିଲା ଗିଫ୍ଟ। ଭଲ ଲାଗିଲା ବାଙ୍ଗାଲୋର ଗିଫ୍ଟ ପୁରା ଉଠିଲା। ତ ବାସ୍ ଏତିକି ଏକା ସାଙ୍ଗମାନେ, ଏତିକି ଏକା ଭାଉଜ ପାଇଁ। ଆଉ ବାକି ଚକୋଲେଟ୍, ବିସ୍କେଟ୍, କୁକିସ୍ ସେଇଟା ସବୁ ପ୍ୟାକିଂ ହେବ ଆଉ ଠିକ୍ ଅଛି। ଆଉ କାଲି ପଳେଇବା ପାଇଁ ବିଲକୁଲ ଭଲ ଲାଗୁନି। ଆଜିଠୁ ଏକା କେମିତି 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 ଲାଗୁଛି ଗୋଟେ, ପୁରା କାଲି ଖାଲି ହେଇଯିବ ଘର।
ସନ୍ନାଟା।
ପୁରା ସନ୍ନାଟା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଠି ରଖୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.
Bye.
Lots of love. Next ବ୍ଲଗ୍ରେ ଦେଖେଇବି ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଗୋଟେ ଗୁଡ୍ ନ୍ୟୁଜ୍କୁ ଆପଣ ୱେଟ୍ କରନ୍ତୁ।